ତିନି ବ୍ଲାକମେଲର ଧରାପଡ଼ିଲେ। ମୋବାଇଲ ଟ୍ରାକିଂ କରି ଧରିଛି କୋଇଡ଼ା ପୋଲିସ। ଆଉ ପିଲାକୁ ଅପହରଣ କରି 2 ଲକ୍ଷ ଟଙ୍କା ମାଗୁଥିଲେ। ବାପାର ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ମୋବାଇଲ ଟ୍ରାକିଂ କରି ମେଣ୍ଢାମାଗୁଣି ଜଙ୍ଗଲରୁ ଅଭିଯୁକ୍ତକୁ କାବୁ କରାଯାଇଛି। 3 ବର୍ଷର ଛୁଆକୁ ବାନ୍ଧିଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ପ୍ରାଥମିକ ଚିକିତ୍ସା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଛି କୋଇଡ଼ା ପୋଲିସ। ତାଙ୍କ ନିକଟରୁ ଗୋଟିଏ ବାଇକ୍, 3ଟି ମୋବାଇଲ ଜବତ ହୋଇଛି।
ଛୁଆ ତ ଆମେ ଦେଖିଥିଲୁ 5ଟା ତ, ଆମେ ତ ଘର ପାଖ ଲୋକ, ଛୁଆ ଦେଖୁଛୁ ସବୁବେଳେ ବୁଲୁଛନ୍ତି ଘର ପାଖରୁ। ସେମାନେ 6ଟା ସମୟରେ ଉଠେଇଛନ୍ ଛୁଆଟାକୁ, ନେଇକି ହାଇସ୍କୁଲ ପଡ଼ିଆ ଜଙ୍ଗଲ ଭିତରେ ବାନ୍ଧି ଦେଇଛନ୍, ମୁହଁ ବନ୍ଦ କରିଦେଇଥିଲେ। ତାପରେ ଏମାନେ ଖୋଜି ଖୋଜିକିରି ପାଇଲେ ନାହିଁ। ଲାଷ୍ଟରେ ଥାନାକୁ ଗଲେ, ଥାନାରେ ଏଫଆଇଆର୍ ଦେଇକିରି ପୁଲିସ ବାଲା ସେ ମୋବାଇଲ ନମ୍ବର ଫୋନ୍ କରିଥିଲେ, ସେ ମୋବାଇଲ ନମ୍ବରରେ ଟ୍ରାକ୍ କରିକିରି ପୁଲିସ ବାଲା ଯାଇକି ସେ ପିଲା 4ଟାକୁ ଧରିଲେ।
ଛୁଆଟା ଆମ ଏପଟେ ଖେଳୁଥିଲା ଏଇ ଗାଁ ସାହି ଭିତରେ। ତାପରେ ଖୋଜିଲା ବେଳକୁ ସନ୍ଧ୍ୟାରୁ ପୁରା 10ଟା ପର୍ଯ୍ୟନ୍ତ ପାଇଲୁ ନାହିଁ। ତାପରେ ମୁଁ ଗଲି, ଫୋନ୍ ଆସିଲା ତ ସେ କହିଲା ମୋତେ, ଆଉ ଛୁଆର ତୋର ଚିନ୍ତା ନାହିଁ କି ବୋଲିକିରି କହିଲେ। ଆଉ ଛୁଆକୁ ଯଦି ଚିନ୍ତା ଅଛି ହେଲେ 2 ଲକ୍ଷ ଟଙ୍କା ନେଇକିରି ଆସିବ, ନହେଲେ ତୋ ଛୁଆକୁ ମାରିଦେବି। ରାତି 2ଟା ପର୍ଯ୍ୟନ୍ତ ଖୋଜିଲୁ, ତାପରେ ଯାଇକିରି ପାଇଲୁ ଛୁଆଟାକୁ। ତାପରେ ସେମାନଙ୍କୁ କୁଆଡ଼େ ଅଟକିକିରି ପଳାଉଥିଲେ, ସେ ପିଲାକୁ ତାପରେ ଧରିଲେ। ଆଉ
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, କିଭଳି ବର୍ତ୍ତମାନ ଏମାନେ ଧରା ପଡ଼ିଲେ ଏବଂ କେମିତି ଟାର୍ଗେଟ କରନ୍ତି, କେମିତି ଟଙ୍କା ଛୋଟ ଛୁଆଙ୍କୁ ନେଇ ଉଠାଇ ନିଅନ୍ତି, ପରେ କିଭଳି ବ୍ଲାକମେଲ କରନ୍ତି ସେ ମାଧ୍ୟମରେ?
ହଁ ଦାଦା, ଦେଖନ୍ତୁ, ଯେହେତୁ ଏଇଟା ହଉଛି ଏ ଅଞ୍ଚଳରେ ପ୍ରଥମ ଥର ହେଇଥିଲା। ପୂର୍ବରୁ ଯୋଉଟା ହେଇଥିଲା ଆମ ମାଓବାଦୀ ମାନେ ଅପହରଣ କରୁଥିଲେ, ଆମେ ଜାଣିଥିଲୁ। କିନ୍ତୁ ପ୍ରଥମ ଥର ଲୋକାଲ ଲୋକ, ଯାହାକି କୋଇଡା ଅଞ୍ଚଳ ଲୋକ ବୋଲିକିନା ଆମେ ଜାଣିପାରିଛୁ ସେ। କିନ୍ତୁ ସେମାନେ ପୋଲିସ ଏବେ ନିହାତି ଭାବେ ତଦନ୍ତ କରୁଛନ୍ତି, ଆକ୍ଚୁଆଲି ତାଙ୍କର ପୂର୍ବରୁ ତାର ରେକର୍ଡ ଅଛି କି ନାହିଁ, ଏସବୁ ମଧ୍ୟ ଚାଲିଛି। କିନ୍ତୁ ପ୍ରଥମ ଥର ଯେହେତୁ କୋଇଡାରୁ ଗୋଟେ ଛୋଟ ଛୁଆକୁ ପୁଣି ଟାର୍ଗେଟ ଦେଲେ ଯେ ସେ ଗୋଟେ ଖଟିଖିଆ ଲୋକ, ଡେଲି ମଜୁରୀ କଲେ ତା ଘରକୁ ଆସେ, ତାକୁ 2 ଲକ୍ଷ ଟଙ୍କା ମାଗିବା ଏହା ଏକ ମାନେ ଆଶ୍ଚର୍ଯ୍ୟଜନକ କରିଛି। ତାପରେ ସେମାନେ ନେଇ ତାକୁ ଗୋଟେ ଯୋଉ ମେଣ୍ଢାମାଙ୍ଗୁଣି ଅଛି ଜଙ୍ଗଲ, ତା ଭିତରେ ରଖିଥିଲେ। କିନ୍ତୁ ସେମାନେ ଯେତେ ଦୂର ଲାଗୁଛି ଏମାନେ ନୂଆ କରି, ଯେହେତୁ ଯଦି ଏମାନେ ପୁରୁଣା ହେଇଥାନ୍ତେ ସେମାନେ ନିଶ୍ଚିତ ଭାବେ ଟ୍ରାକିଂ ରେ ଆସିଯିବେ, ଏଇ ସବୁ ଚିନ୍ତା ରଖିଥାନ୍ତେ।
ଛୁଆକୁ କେଉଁଠୁ ନେଲେ, କେମିତି ନେଲେ, କେଉଁ ଅବସ୍ଥାରେ? 3 ବର୍ଷର ଛୁଆ କୁଆଡେ ଯାଇଥିଲା?
ସନ୍ଧ୍ୟା 4ଟା ବେଳେ ତା ଘରେ ଖେଳୁଥିଲା, କିନ୍ତୁ ଛୁଆଟି କିଛି କିଛି ଏପର୍ଯ୍ୟନ୍ତ କହିପାରୁନି। ପୋଲିସ ତଦନ୍ତ ମଧ୍ୟ ଚଳାଇଛି, ଯେହେତୁ ଛୁଆ କିଛି କହିପାରୁନି, ସେଇ ଗାଁ ପାଖରୁ ଖେଳୁଥିବା ଭିତରେ ତାପରେ ସେ ଛୁଆଟାକୁ ଉଠେଇ ନେଇଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଗାଁ ଲୋକ କାଲି ସନ୍ଧ୍ୟା ବେଳକୁ 5ଟା ବେଳକୁ ମଧ୍ୟ ଖେଳୁଥିବା ମଧ୍ୟ ଦେଖୁଥିଲେ। ତାପରେ ଖେଳିବା ପରେ ଛୁଆ ଯେତେବେଳେ ଘରେ ପାଇନଥିଲେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ଯେତେବେଳେ ପାଇନଥିଲେ ଶେଷ ରାତି ପରେ ଯାଇ ଫୋନ ଆସିଥିଲା, ତ ଛୁଆ ପାଇଁ 2 ଲକ୍ଷ ଟଙ୍କା ଆମକୁ ଦେ, ନ ଦେବୁ ହେଲେ ଛୁଆକୁ ମାରିଦେବୁ। ଏଇ ସବୁ ଯୋଉ ଯେତେବେଳେ ଘଟିଲା ପରେ ସେମାନେ ଡରି ଯାଇଥିଲେ, ଯେହେତୁ ଏମାନେ ଖଟିଖିଆ ନ ପୋଲିସକୁ ତଦନ୍ତ, ପୋଲିସର ତତ୍ପରତା ଯୋଗୁଁ ଛୁଆକୁ ପାଇପାରିଥିଲେ। ସେମାନେ ଟ୍ରାକିଂ କରିକିନା ଜାଣିଥିଲେ ଜଙ୍ଗଲ ଭିତରେ ଅଛି। ଖୋଜାଖୋଜି କଲା ପରେ ଛୁଆଟିକୁ ସେ ଯୋଉ ଟେପ୍ ଆସୁଛି, ସେଲୋ ଟେପ୍ ଟାଇପର, ସେ ମଧ୍ୟରେ ପାଟି ହାତ ଗୋଡ ତାକୁ ବାନ୍ଧିକିନା ରଖିଥିଲେ ଏବଂ ଛୁଆକୁ ପାଇଥିଲେ। ସେମାନେ ସେ ଭିତରେ ପୋଲିସ ଆସୁଛି ଭାବି ସେ ଦୌଡ଼ି ପଳେଇଥିଲେ, କିନ୍ତୁ ପୋଲିସ ତାକୁ ଧରିବାରେ ସକ୍ଷମ ହେଇଛି ଏବଂ ତାକୁ ଏବେ ତଦନ୍ତ ଅଟକ ରଖି ତଦନ୍ତ ଚଳାଇଛି। ସର୍ବଶେଷ ପୋଲିସକୁ ଯାହା ଆମେ ପଚାରିଥିଲୁ, ସେ କହୁଥିଲେ ଆମେ ନିହାତି ଭାବେ ଜଣାଇବୁ, ଆମେ ଏବେ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଆପଣଙ୍କୁ ସର୍ବଶେଷ ସମସ୍ତେ ଜଣାଇବୁ ବୋଲିକିନା ଆମକୁ କହୁଛନ୍ତି। କିନ୍ତୁ ଯେହେତୁ କୋଇଡା
ତ ପରିଶେଷରେ ବର୍ତ୍ତମାନ ତିନି ଅପହରଣକାରୀ ମଧ୍ୟ ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସତ୍ୟନାରାୟଣ ମିଶ୍ର ଅଧିକ ସୂଚନା ଦେଉଥିଲେ।